ଯଶୋଦା ଦେବୀ କାହାକୁ ବିବାହ କରିଛନ୍ତି, ତାଙ୍କର ଘର କେଉଁଠି, ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ଚିକିଙ୍କ ମା ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ଜଣଙ୍କର ପର୍ସନାଲ୍ ଲାଇଫ୍ ସମ୍ପର୍କରେ ଆପଣମାନେ ଡିଟେଲ୍ସରେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ସେଇ ପ୍ରିୟର ପବିତ୍ରା ତାଙ୍କର ଅସଲ ଜୀବନରେ କ'ଣ ରହିଛି, ତାଙ୍କର ଜୀବନସାଥୀ କିଏ, ସବୁକିଛି ଟେକ୍ନିକ୍ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ସମ୍ପୂର୍ଣ୍ଣ ଭାବରେ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଯଶୋଦା ଦେବୀଙ୍କୁ ଭଲ ପାଆନ୍ତି, ତାଙ୍କର ଅଭିନୟକୁ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରି ଆମକୁ ଜଣାଇ ରଖିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଏଇ ଯଶୋଦା ଦେବୀ ତାଙ୍କ ରିଏଲ୍ ଲାଇଫ୍ରେ କିଏ ରହିଛନ୍ତି ଜୀବନସାଥୀ, କାହାକୁ ସେ ବିବାହ କରିଛନ୍ତି, ଆଉ ତାଙ୍କ ବାହାଘରର କଳା ସତ, ତାଙ୍କ ଘର କେଉଁଠି? ଯଦି ଜାଣିନାହାନ୍ତି ଜାଣିବେ। ପ୍ରଥମେ ଆପଣମାନେ ଜାଣି ରଖନ୍ତୁ କି ଏଇ ଯଶୋଦା ଦେବୀଙ୍କର ଅସଲ ନାଁ ରହିଛି ମନିକା କର। ତାଙ୍କର ଡାକ ନାଁ ରହିଛି ରୋଜି। ରୋଜି ବୋଲି ସେ ବେଶ ଜଣାଶୁଣା। ଯଦିଓ ସିରିଏଲରେ ପ୍ରଥମେ ସିନ୍ଦୁର ଅଧିକା ଧାରାବାହିକରେ ପବିତ୍ରା ନାଁରେ ବେଶ ଲୋକପ୍ରିୟତା ହାସଲ କରିଥିଲେ, ଆଉ ଏବେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଯଶୋଦା ଦେବୀ ରୂପରେ ଦର୍ଶକମାନେ ଚିକିର ମାଆଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଆପଣମାନେ ଗୋଟିଏ କଥା ନିଶ୍ଚିତ ଭାବରେ ଜାଣିଥିବେ କି ଏହି ଅଭିନେତ୍ରୀ ଜଣକ ଏକ ରିଆଲିଟି ଶୋରେ ପ୍ରଥମେ ନଜର ଆସିଥିଲେ ଏବଂ ତାପରେ ଧାରାବାହିକରେ ଅଭିନୟ କରିବା ଆରମ୍ଭ କରିଥିଲେ। ଦର୍ଶକମାନଙ୍କୁ ତାଙ୍କର ଅଭିନୟ ବେଶ ପସନ୍ଦ ଆସିଥିଲା, ଯେଉଁଥିପାଇଁ ଆଜିର ଦିନରେ ସେ ଅନେକ ଧାରାବାହିକରେ ଅଭିନୟ କରି ଆସିଛନ୍ତି। ଆପଣମାନେ ତାଙ୍କର ସଂଘର୍ଷମୟ ଜୀବନ କାହାଣୀ ବିଷୟରେ ଯଦି ଜାଣିବେ ତ ଜାଣି ରଖନ୍ତୁ କି ଯଶୋଦା ପିଲାଟି ବେଳରୁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ରହିଥିଲା ଏବଂ ସେଥିପାଇଁ ସେ ପିଲାଟି ବେଳରୁ ଆକ୍ଟିଂ ଶିକ୍ଷା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ନିଜ କ୍ୟାରିୟରରେ ଦୁଇଟି ଧାରାବାହିକରେ ଅଭିନୟ କରିସାରିଲେଣି। ଆଉ ବର୍ତ୍ତମାନ ସମୟରେ ଦେଖିବେ, ସେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମଧ୍ୟ ଅନେକ ସମୟରେ ଆକ୍ଟିଭ୍ ରହିଆସିଛନ୍ତି ଏବଂ ଅନେକ ସାରା ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ତାଙ୍କ ପରିବାର କହିଲେ ତାଙ୍କ ପରିବାରରେ ସବୁ ସଦସ୍ୟ ଅଛନ୍ତି। ଆଗକୁ ମଧ୍ୟ ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ, ତାଙ୍କର ଘର କେମିତି, ତାଙ୍କର ସମ୍ପତ୍ତି ବାଡ଼ି ଡିଟେଲ୍ସରେ ଜାଣିବେ। ଦର୍ଶକ ବନ୍ଧୁ, ଏଇ ଅଭିନେତ୍ରୀ ଜଣକ ଗୋଟିଏ ଧାରାବାହିକରେ ଅଭିନୟ କରିବା ପାଇଁ ପ୍ରତି ଏପିସୋଡ଼ରୁ ସେ 3000 ଟଙ୍କା ଲେଖାଏଁ ଡିମାଣ୍ଡ କରିଥାନ୍ତି। ତା ସହିତ ମଧ୍ୟ ସେ ଅନେକ ଗୁଡ଼ିଏ ଆଲବମ୍ରେ ମଧ୍ୟ ଅଭିନୟ କରିଛନ୍ତି। ସେ ପିଲାଟି ବେଳରୁ ଅନେକ ସାରା ସଂଘର୍ଷ କରି ଆଗକୁ ବଢ଼ିଛନ୍ତି। ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ରହିଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସେ ଜନ୍ମ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ସେ ନିଜର ଇନକମ୍ରେ ସେ ନିଜର ସବୁ ସ୍ୱପ୍ନ ପୂରଣ କରୁଛନ୍ତି। ବର୍ତ୍ତମାନ ସମୟରେ ଦେଖିବେ, ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କ ପରିବାର ସବୁ ସଦସ୍ୟଙ୍କ ସମ୍ପର୍କରେ ଡିଟେଲ୍ସରେ ସେ ନିଜେ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ତାଙ୍କ ପରିବାରର ସବୁ ସଦସ୍ୟଙ୍କୁ, ତାଙ୍କର ଭାଇ, ତାଙ୍କ ମା, ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ଦେଖିବାକୁ ପାଇଥିବେ। ତାଙ୍କର ଦୁଇ ଭାଇ ଅଛନ୍ତି। ରିଏଲ୍ ଲାଇଫ୍ରେ ସେ ଯାଏ ବିବାହ କରିନାହାନ୍ତି। ତାଙ୍କର ଘର ମଧ୍ୟ ଆପଣମାନେ ଦେଖିସାରିଥିବେ।